ନମସ୍କାର, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି, ସେଇଟା ହେଉଛି ଆମର ଚିତଉ ପିଠା। ଏଇ ଚିତଉ ପିଠା ବହୁତ ଇଜି ରେସିପି, ବହୁତ ଝଟପଟ ଆପଣ ବନେଇ ପାରିବେ ସକାଳର ବ୍ରେକଫାଷ୍ଟ ପାଇଁ, ବହୁତ ସଫ୍ଟ, ବହୁତ ହେଲ୍ଦି ମଧ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଚିତଉ ପିଠାଟା ପ୍ରିପେୟାର କରୁଛି। ତ ଚିତଉ ପିଠା କରିବା ପାଇଁ ମୁଁ ଦେଖନ୍ତୁ ଏଇଠି ଆମର 2 ଗ୍ଲାସ୍ ଚାଉଳ ନେଇଛି। ଚାଉଳର ମେଜରମେଣ୍ଟ କେମିତି କରିବେ? ଗୋଟେ ଫାଳ ନଡ଼ିଆକୁ ଗୋଟେ ଗ୍ଲାସ୍ ଚାଉଳ। ତ ମୁଁ ଏଇଠି ଆମର ପୁରା ଗୋଟା ନଡ଼ିଆ ନେଇଛି, ସେଥିପାଇଁ 2 ଗ୍ଲାସ୍ ଚାଉଳ ନେଇଛି। ତ ଏଇଟାକୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଭଲ ଭାବରେ ଧୋଇକି ବତୁରେଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚାଉଳକୁ ଭଲ ଭାବରେ ଧୋଇଦେଲି। ଏଇଟାକୁ ବର୍ତ୍ତମାନ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ବତୁରେଇ ଦେବା। ତ ଏଇଠି ଦେଖନ୍ତୁ, ମୋର ଚାଉଳ ବତୁରି ଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ନଡ଼ିଆକୁ ଟିକେ କୋରିକି ରଖିଛି, ମାନେ ଗ୍ରେଟ୍ କରିଦେଇଛି ପୁରା। ଆଉ କାରଣ କହିଲେ ଟିକେ ଚାଉଳ ସହିତ ବାଟିଲେ ଏଇଟା ଚିକଣ ହେଇକି ବାଟି ହେଇଯିବ। ତ ଏଇଠି ମୁଁ ଟିକେ ଆମର ନଡ଼ିଆ ପକାଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ବାଟିଦେବା। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି। ବଢ଼ିଆ ସେ ସ୍ମୁଥ୍ କରିକି ମୁଁ ଏଇଠି ବାଟିଦେଲି। ତ ବର୍ତ୍ତମାନ ଏଇଠି ଆମର ବ୍ୟାଟର ରେଡ଼ି। ତ ଏଇଟାକୁ ଆମେ କ'ଣ କରିବା, କିଛି ସମୟ ଗୋଟେ 3-4 ଘଣ୍ଟା ଏଇଟାକୁ ଟିକେ ଫୁଲିବାକୁ ଛାଡ଼ିଦେବା। ତ ଏଇଠି ଆମର ଦେଖିପାରୁଥିବେ, ବ୍ୟାଟର ବଢ଼ିଆ ସେ ଆମର ଫୁଲି ଯାଇଛି। ତ ଏଇଠି ଆମର ବର୍ତ୍ତମାନ ଦରକାର ଅନୁଯାୟୀ ବ୍ୟାଟର ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଆପଣ ଚିନି ପକାନ୍ତୁ, କାରଣ ଚିତଉ ପିଠାଟା ଟିକେ ମିଠା ଥିଲେ ଭଲ ଲାଗେ। ତ ଟିକେ ଏଇଠି ମୁଁ ଚିନି ପକାଇଦେଲି। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ଜଷ୍ଟ ମୁଁ ଏଇଟା ଗୋଟେ 5 ମିନିଟ୍ ଛାଡ଼ିଦେବି, ଯେମିତିକି ଚିନିଟା ମେଲ୍ଟ ହେଇଯିବ। ତାପରେ ଏଇଟାକୁ ଆମେ ଚିତଉ ପିଠା ବନେଇବା। ହାଫ୍ ଟି ସ୍ପୁନ୍ ଆମର ପକାଇଦେବା ଏଥିରେ ଇନୋ। ତ ଏଇଟାକୁ ବର୍ତ୍ତମାନ ମିକ୍ସ କରିଦେବା ଭଲସେ। ଯେତେ ବଢ଼ିଆ ସେ ଏଇଟା ମିକ୍ସ କରିବେ, ସେତେ ଫ୍ଲଫି ହେବ, ସେତେ ସଫ୍ଟ ଆପଣଙ୍କର ଚିତଉ ପିଠା ବନିବ। ତ ବର୍ତ୍ତମାନ ଆମର ବ୍ୟାଟର ରେଡ଼ି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚିତଉ ପିଠା କେମିତି ବନା ହେବ। ତ ଏଇଠି ମୁଁ ଟିକେ ପ୍ୟାନ୍କୁ ଗରମ କରିଛି ଆଉ ଟିକେ ତେଲ ବି ଗ୍ରୀସ୍ କରିଦେଇଥିଲି। ତ ଏବେ ମୁଁ ଆମର ବ୍ୟାଟର ଟିକେ ଦେଇଦେଲି। ଜଷ୍ଟ ହାଲକାରେ ଏଇଟାକୁ ମୁଁ ସ୍ପ୍ରେଡ଼୍ କରୁଛି, ବେଶୀ ସ୍ପ୍ରେଡ଼୍ କରିବେନି, କାରଣ ପିଠା ବହୁତ ପତଳା ଥାଏ, ଭାଙ୍ଗିଯାଏ। ତ ଟିକେ ଏଇଠି ତେଲ ପକାଇଦେଲି, ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତ ଏବେ ଆମେ କଭର୍ କରିକି ଆକୁ 2 ମିନିଟ୍ସ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବେ। ଆଉ 2 ମିନିଟ୍ସ ପରେ ଲିଡ୍ ଓପନ୍ କଲାବେଳକୁ ଆପଣ ଦେଖିବେ, ଆପଣଙ୍କର ଏଇଠି ଚିତଉ ପିଠା ରେଡ଼ି। ଆଉ ଏଇଟାକୁ ଓଲଟେଇବା ଦରକାର ନାହିଁ। ଆଉ ଚାହିଁଲେ ଓଲଟେଇ ପାରିବେ, ବଟ୍ ଓଲଟେଇବା କିଛି ଦରକାର ନାହିଁ। ଚିତଉ ପିଠା କେବଳ ଗୋଟେ ସାଇଡ଼୍ ହିଁ କୁକ୍ କରାଯାଏ। ତ ଏଇଠି ଆମର ଗରମ ଗରମ ଚିତଉ ପିଠା ରେଡ଼ି। ଆପଣ ଚାହିଁଲେ ଏଟାକୁ କ୍ଷୀର ସହିତ ଖାଇପାରିବେ, ବଟ୍ ଏଇଟାକୁ ମାନେ ମୁଁ ଚଟଣି ସହିତ ସର୍ଭ କରୁଛି। କେମିତି ଲାଗିଲା ଚିତଉ ପିଠାର ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.